ବେଲପଡ଼ା ବ୍ଲକରେ ହୋଇଥିବା ପାଇଖାନା ମହା ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବି ନେଇ ଆଜି ବେଲପଡ଼ା କୋସଲ କମିଟି ତରଫରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ଗତ 6 ବର୍ଷରେ 34,398ଟି ପାଇଖାନା ନିର୍ମାଣ କରାଯାଇଛି। ନିର୍ମାଣ ପାଇଁ ସହାୟତା ରାଶି 12,000 ଟଙ୍କା ଥିବା ସତ୍ତ୍ୱେ ତିଆରି କରିବା ପାଇଁ ଅନୁମତି ନାହିଁ। ଠିକାଦାର ସହ ସଲାସୁତରା ହୋଇ ନିମ୍ନମାନର ପାଇଖାନା କରାଯାଇଥିବାର ଅଭିଯୋଗ ଆସିଛି, ଯାହାକି ବ୍ୟବହାରର ଉପଯୋଗୀ ନୁହେଁ ଓ କେତେକ ଜାଗାରେ ପାଇଖାନା ନିର୍ମାଣ ନ ହୋଇ ଟଙ୍କା ଉଠିଥିବାର ଅଭିଯୋଗ ଶୁଣିବାକୁ ମିଳିଛି। ଦୁର୍ନୀତିଗ୍ରସ୍ତ ସାଜିଥିବା ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରେ କୋଟି କୋଟି ଟଙ୍କାର ମହା ଦୁର୍ନୀତିର ପର୍ଦ୍ଦାଫାଶ କରିବା ନେଇ ବେଲପଡ଼ା କୋସଲ କମିଟି ଆଗେଇ ଆସିଛି। ଆଜି ତାର ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଅମରଣ ଅନଶନରେ ବସିବେ ବୋଲି ବେଲପଡ଼ା ଜୟକୋସଲ କମିଟି ଚେତାବନୀ ଦେଇଛନ୍ତି। ଦୁର୍ନୀତିଖୋର ନେତା ଅଫିସର ବେଲପଡ଼ା ଛାଡ଼ ବୋଲି ନାରାବାଜି ଦେଇଛନ୍ତି। ଏଥିରେ ଉପସ୍ଥିତ ରହିଥିଲେ ଜୟକୋସଲ କମିଟିର ବନମାଳୀ ନାୟକ, ଜିତୁ ନାୟକ, ସିପୁନ ଖମାରୀ, ଲଲିତ ମୋହନ ବୁଡେକ, ଜନାର୍ଦ୍ଦନ ସିଂ, ଯୋଗେନ୍ଦ୍ର ବୁଡେକ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।